ପରାଣି, ଆବେ ସେତେବେଳରୁ ମୁଁ ତୋତେ ଖୋଜୁଛି, ତୁ କାହା ସାଙ୍ଗରେ ଏଠି କଥା ହଉଛୁ ବେ?
ଆବେ, ମୁଁ ଯାହା ସହିତ ଗପିଲି, ତୋର କ'ଣ ଗଲା?
ମୋର କ'ଣ ଗଲା? ଆବେ ତୁ ଶଳାଟି କହିକି ଆଇଲୁ ସେଠିକି ଯାଇକି କରିବା ପାଇଁ, ତୁ ଏଠିକି ଆସିକି କଥା ହଉଛୁ। ମୁଁ ଶଳା ନଈ କୂଳ କତରୁ ଆରମ୍ଭ କରି ସେ ନଈ ଘାଟ ପର୍ଯ୍ୟନ୍ତ କୁଆଡ଼େ କ'ଣ ତୋତେ ଖୋଜି ଖୋଜି ଆସିକି ଏଠି ତ ଦେଖିନି। ତୁ କାହା ସହିତ କଥା ହଉଛୁ ବେ?
କହିବି, ତୁ ରାଗୁଛୁ କାହିଁକି? କାହାରି କହିବୁନୁ ତ?
ଆଜି ପର୍ଯ୍ୟନ୍ତ କାହା କଥା କାହା ଆଗରେ ମୁଁ କହିବାର ତୁ ଦେଖିଛୁ ନା? ଏ ମୁଁ କାହା କହିମିନି, ତୁ କାହା ସହିତ ଟିକେ କଥା ହଉଛୁ ଟିକେ କହିଲୁ ମୋତେ।
ତୁ ଆଉ ରଙ୍ଗ ଦେଖାନା, ଆ ବସ୍, କହୁଛି ତତେ।
ଏଇଠି ବସିବି ନା?
ହଁ, ଏଇଠି ବ।
ହଁ, କହ, କହ।
ଆବେ, ସେପଟ ସାହିରେ ଗୋଟେ ଭାଉଜ ପଟେଇଛି। ଡେଲି ରାତିରେ ମତେ କଲ୍ କରୁଛି ଆଉ ମୁଁ ତାରି ସହିତ ଗପୁଛି। ତୁ ତ ଜାଣିଥିବୁ, ଛାଡ଼ିଆ ପିଲା ନୁହେଁ।
ଶଳା, ଆମ ଦ୍ୱାରା ଗୋଟେ ଝିଅ ପଟିଲାନି, ଇଏ ଗୋଟେ ଭାଉଜ ପଟେଇକି ବୁଲୁଛି।
ହେଇ ଦେଖ, ସେ କଲ୍ କଲାଣି, ମୁଁ ଯାଉଛି, ତୁ ବସ୍ତା। ହ୍ୟାଲୋ ଧନ।
ଭଗବାନ! ବୁଝିଲେ ନା ଦର୍ଶକ ବନ୍ଧୁ, ଏଇ କଥାରୁ ମୋର ଆଜି ପଦେ ମନେ ପଡ଼ିଲା, ଆଜି ପଦେ ଗାଇ ହିଁ ଦବା। ଏଇ ଲୋକେସନ୍ ଚେଞ୍ଜ କଲ। ଏଠି ଝିଅଙ୍କର ପ୍ରେମ ପିତିରି ପିତିରି, ଭାଉଜଙ୍କ ପ୍ରେମ ମିଠା, ଭାଉଜ ଭାଉଜ ଟୋକା ରଡ଼ି ଛାଡ଼ୁଛନ୍ତି ସତେ କି ପଣସ ଅଠା। ହଁ ଦର୍ଶକ ବନ୍ଧୁ, ମୁଁ ଅତୁଲ୍ୟ ସ୍ୱାଗତ କରୁଛି ଆଉ ଏକ ନୂଆ ଷ୍ଟାଣ୍ଡଅପ୍ କମେଡ଼ିକୁ। ଦର୍ଶକ ବନ୍ଧୁ, ଆପଣ ପିଲାଦିନେ ଜାଣିଥିବେ ଇନ୍ଦ୍ରଧନୁରେ ସାତଟି ରଙ୍ଗ ଥାଏ। ସେମିତି ଇନ୍ଦ୍ରଧନୁ ପରି ପ୍ରେମରେ ବି ସାତ ରଙ୍ଗର ଛିଟା ଲାଗିଥାଏ। କିନ୍ତୁ ଆଜିକାଲିକା ପିଲାଙ୍କ ପାଇଁ ପ୍ରେମ ପୁରା ବେରଙ୍ଗୀ ସାଜିଯାଇଛି।
कैसी अपमानजनक बातें कर रहा है लड़का, ये अश्लील है ये लोंडा।
ସ୍କୁଲଠୁ ଆରମ୍ଭ କରି କଲେଜ ପଢ଼ୁଥିବା ଝିଅ, ଗାଁରେ ରହୁଥିବା ଝିଅଠୁ ଆରମ୍ଭ କରି ଫରେନ୍ରେ ରହୁଥିବା ଝିଅ, ତମେ ଯାହାକୁ ଭଲ ପାଇବ ସେମାନେ ମାନେ ଏଣ୍ଡୁଅ ଭଳିଆ ରଙ୍ଗ ବଦଳେଇ ଦେଉଛନ୍ତି।
अभी मजा आएगा ना भिड़ू।
ଏତେ ସବୁ ରଙ୍ଗ ବଦଳାଉଥିବା ଝିଅଙ୍କଠୁ ଆରମ୍ଭ କରି ମାନେ ଏସବୁ ଜିନିଷ ଦେଖି ସାରିଲା ପରେ ଏକ ପବିତ୍ର ଶବ୍ଦ ଗୋଟେ ବାହାରିକି ଆସୁଛି, ମାନେ ଯେଉଁଟାକି ଦାଉ ଦାଉ ହେଇକି ଜଳୁଛି ସେ ଶବ୍ଦଟି, ସିଏ ହେଲା ଭାଉଜ।
हे, रहा नहीं जाता, तड़प ही ऐसी है ना। ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା ରେ ଫୁଲିଆ।
ହଁ ବନ୍ଧୁ, ଭାଉଜ। ଯଦି ଆପଣ ଗୋଟେ ଝିଅ ମାନେ ପଟେଇବାକୁ ଚାହୁଁଛନ୍ତି କିମ୍ବା ଆପଣ ଗୋଟେ ଝିଅକୁ ଲଭ୍ କରିବା ପାଇଁ ଚାହୁଁଛନ୍ତି, ତା ପଛରେ ଗୋଡ଼େଇ ଗୋଡ଼େଇ ଆପଣ ଯଦି ଗୋଟେ ବୁଟ୍ଟେ କିଣିଥିବେ ନା, 7-8 ଜଣ ଯାଏ ମାନେ ଘୋଷାଡ଼ି ହେଉଥିବେ, ଲାଷ୍ଟକୁ ଶେଷରେ ସେ ବୁଟ୍ ଆପଣଙ୍କୁ ଚଟି ଚପଲ ହେଇକି ଦେଖିବାକୁ ମିଳିବ। କିନ୍ତୁ ଯଦି ଗୋଟେ ଭାଉଜକୁ ପଟଉଛନ୍ତି, କିଛି ଦେବାକୁ ପଡ଼ିବନି, ଖାଲି ଗୋଟିଏ 5 ଟଙ୍କିଆ ପାମ୍ପଡ଼ଟେ ଦେଇଦେବେ।
ମିଠା ମିଠା ଭାଉଜ ପ୍ରେମ ମିଠା।
समझ रहे हो? समझ रहे हो आप?
बड़ा हरामी हो बेटा। चल झूठा।
ଭାଉଜଙ୍କର କୁକୁରକୁ ନେଇକି ଯଦି କୁଆଡ଼େ ବୁଲେଇ ନେଇକି ଯାଇଛ କି ଭାଉଜଙ୍କ ଛୁଆକୁ ନେଇକି କେଉଁଠି ଯଦି ଟିକେ ବୁଲେଇଛ, ସିଏ ଯେଉଁ ଖୁସି, ହା, ସିଏ ଖୁସି ମିଳିବ ନାହିଁ। ଭାଉଜ ମାନେ ଅତି ସହଜ ଭାବରେ ଭାଉଜକୁ ତୁମେ ମାନେ ନର୍ମାଲି ତୁମେ ପଟେଇ ପାରିବ, କିଛି ଟେନସନ୍ ନାହିଁ। କିନ୍ତୁ ଝିଅଙ୍କୁ ନା।
हम मालूम है तेरे बाप को मत सिखा, चल।
ଦର୍ଶକ ବନ୍ଧୁ, ବିଶ୍ୱାସ କରନ୍ତୁ, ଆଜିକାଲି ଟୋକା ଚାଳ ଯାହା ହେଲାଣି, ଆପଣ ଯେତେ ଅସୁବିଧାର ସମ୍ମୁଖୀନ ହୁଅନ୍ତୁ ନା କାହିଁକି, ଆପଣ ଯେଉଁଠି ବି ଅସୁବିଧାର ସମ୍ମୁଖୀନ ହେଇକି ପଡ଼ନ୍ତୁ ନା କାହିଁକି, ଆପଣ ଯେତେ ଡାକନ୍ତୁ, ଏ ଟୋକା ଚାଳ ଯାହା ହେଲାଣି ମାନେ ଜମା ଶୁଣିବେ ନାହିଁ, ଆସିବା ତ ଦୂରର କଥା, ଶୁଣିବେ ହିଁ ନାହିଁ। କିନ୍ତୁ ଯଦି ଗୋଟେ ଭାଉଜ କଅଁଳେଇକି ଟିକେ ଡାକିଦିଏ, ସବୁ କାମଧନ୍ଦା ଛାଡ଼ିକି ତା ପଛରେ ଦୌଡ଼ିବେ।
कौन है ये लोग? कहां से आते हैं ये?
ଦର୍ଶକ ବନ୍ଧୁ, ସବୁଠାରୁ ଇମ୍ପୋର୍ଟାଣ୍ଟ କାମ ମଣିଷ ଜୀବନରେ ଝାଡ଼ା। ଯଦି ବାଘ ଆସୁଥାଏ, ଆଗେ ହଗ, ଆଗେ ହଗିବ, ତାପରେ ବାଘ।
अरे, कहना क्या चाहते हो?
ବିଶ୍ୱାସ କରିବେନି ଦର୍ଶକ ବନ୍ଧୁ, ଆମ ଗାଁର ଗୋଟେ ଟୋକା ଯାଇଛି ନଈକୂଳକୁ ଝାଡ଼ା ଫେରିବା ପାଇଁ। ଭାଉଜ ତୁଠରେ ଲୁଗା କାଚୁଛନ୍ତି, ମିଛରେ ଖାଲି କହିଦେଇଛନ୍ତି, "ଆରେ ମୋର ଭାସିଗଲା।" ଆପଣ ବିଶ୍ୱାସ କରିବେନି, କିଛି ବୁଝିବାର ନାହିଁ, ଡେଇଁ ପଇଲା। ସେ ଶଳାଟି ପହଁରା ଜାଣିନି, ପୁଣି ମୁଁ ଗଲି ନଈକି ଡେଇଁକି ତାକୁ ଘୋଷାଡ଼ି ଘୋଷାଡ଼ିକି ଆଣିକି ତୁଠରେ ଛାଡ଼ି। ଏମିତି ଯଦି କହୁଥିମି ଆଜି ରାତି ପାଇଯିବ, କଥା କିନ୍ତୁ ସରିବ ନାହିଁ। ଯଦି ଏଇ ଭିଡ଼ିଓକୁ ଆପଣମାନେ ମାନେ ସେଇ ପରିମାଣରେ ଭଲ ପାଇବା ଦେବେ, ଆର ପାର୍ଟ 2 ଆପଣଙ୍କ ପାଖକୁ ନିହାତି ଭାବରେ ମୁଁ ନେଇକି ଆସିମି। ଯଦି ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ମିଳିଲା। ମୁଁ ଯାଏ, ସେ ଟୋକା ଭାଉଜ ପ୍ରେମରେ ପଡ଼ିକି ପାଗଳ ହେଇଗଲାଣି ନା କ'ଣ, ମୁଁ ଦେଖେ କୁଆଡ଼େ ଗଲା। ଏଲୁ ଗୋଟେ ନାଟକ ଚଲେଇଛି।
ହଉ, ଧନ,
ରସୁଣ ରଖ ରଖ, ଟିକେ ଲାଇକ୍ ସେୟାର କଥା କହିଦେବା। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଆଉ କହୁନୁ କ'ଣ କହିବୁ?
ଭୁଲିବେନି ଜମା।
କାହାକୁ ଭୁଲିବେନି?
ଭାଉଜଙ୍କୁ।
ଏ ଭାଉଜ, ମୁଁ ଭାଉଜ ବିଷୟରେ କହିଛି, କିନ୍ତୁ କୌଣସି ଭାଉଜଙ୍କୁ ଯଦି ଖରାପ ଲାଗିଥାଏ, I am sorry. ଏମିତି କେହି ଖରାପ ଅର୍ଥରେ ନେବେନି। ଛୋଟିଆ କମେଡ଼ିଟେ କରିବା ପାଇଁ ମୁଁ ଚେଷ୍ଟା କରିଛି। ଧନ୍ୟବାଦ।